ରୋଗୀଙ୍କ ପେଟରୁ ବାହାରିଲା 8 କିଲୋର ଟ୍ୟୁମର, ପ୍ରଶଂସା ସାଉଁଟିଲେ ଡକ୍ଟର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ବାନ୍ଦ୍ରା ଜିଲ୍ଲାରେ ଘଟିଛି ଏଭଳି ଘଟଣା। ବାନ୍ଦ୍ରାରେ ଥିବା ରାଣୀ ଦୁର୍ଗାବତୀ ମେଡିକାଲ କଲେଜରେ ଜଣେ ଯୁବକଙ୍କ ଅସ୍ତ୍ରୋପଚାର କରାଯାଇ 45 ସେଣ୍ଟିମିଟରର ଟ୍ୟୁମର କଢ଼ାଯିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଘଟଣାଟି ଘଟିଛି ବାନ୍ଦ୍ରା ଜିଲ୍ଲାର ଆଲିଆ ଗାଁରେ। ଅସ୍ତ୍ରୋପଚାର ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, 35 ବର୍ଷୀୟ କଲ୍ଲୁଙ୍କ ପେଟରେ କିଛି ବର୍ଷ ତଳେ ଆଘାତ ହୋଇଥିଲା। ଏହା ପରଠାରୁ ତାଙ୍କ ପେଟରେ ଅନେକ ସମୟରେ ଯନ୍ତ୍ରଣା ହେଉଥିଲା। କିଛି ମାସ ତଳେ ହଠାତ୍ ତାଙ୍କ ପେଟ ଫୁଲିବା ଆରମ୍ଭ ହେବା ସହ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ପ୍ରଥମେ ଏହା ପଛରେ କାରଣ କ'ଣ କଲ୍ଲୁ ଜାଣିପାରିନଥିବା ବେଳେ ପରୀକ୍ଷା ପରେ ପ୍ରକୃତ କାରଣ ସାମ୍ନାକୁ ଆସିଥିଲା। ଏହାପରେ ଡକ୍ଟର ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେବାରୁ ରାଜି ହୋଇଥିଲେ କଲ୍ଲୁ। ପରେ ରାଣୀ ଦୁର୍ଗାବତୀ ମେଡିକାଲ କଲେଜର ଡକ୍ଟର ଅନୁପ ସିଂ ନିଜ ଟିମ୍ ସହ କଲ୍ଲୁଙ୍କ ଅସ୍ତ୍ରୋପଚାର କରିଥିଲେ। 4 ଘଣ୍ଟାର ଅସ୍ତ୍ରୋପଚାର ହେବା ପରେ ଶେଷରେ କଲ୍ଲୁଙ୍କ ପେଟରୁ 8 କିଲୋର ଟ୍ୟୁମର କଢ଼ାଯିବାକୁ ସକ୍ଷମ ହୋଇଥିଲେ ଡକ୍ଟର।